ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜିର ମାର୍କେଟ କମ୍ପ୍ଲିଟଲି ସାଇଡ୍ ୱାଇଜ୍ ଥିଲା। ବୋଥ୍ ଆପଣ ନିଫ୍ଟି ଦେଖନ୍ତୁ, ବ୍ୟାଙ୍କ ନିଫ୍ଟି ଦେଖନ୍ତୁ, ସବୁ ଇଣ୍ଡେକ୍ସ ଯଦି ଆପଣ ଦେଖିବେ, ଗ୍ୟାପ୍ ଅପ୍ ପରେ ସାଇଡ୍ ୱାଇଜ୍, ଗ୍ୟାପ୍ ଅପ୍ ପରେ ସାଇଡ୍ ୱାଇଜ୍ ମାର୍କେଟ ରହିବାର ଲଜିକ୍ କ'ଣ, ତାକୁ ବି ଆମେ ବୁଝିବା। Before going to discuss this topic, I would like to thanks ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି। କାଇଣ୍ଡଲି ଆପଣଙ୍କର ଗୋଟିଏ ଲାଇକ୍ ଆଉ କମେଣ୍ଟ ଏଇ ଚ୍ୟାନେଲକୁ ଗ୍ରୋଥ୍ କରିବାରେ ନିହାତି ହେଲ୍ପ କରିବ। ତ ଭିଡ଼ିଓ ଦେଖିବା ସହିତ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା କି ଆଜିର ମାର୍କେଟର ସିନାରିଓ କ'ଣ ଥିଲା। ମାର୍କେଟ ଯଦି ଆପଣ ଦେଖିବେ, ଇଣ୍ଟ୍ରାଡେ ଟାଇମ୍ ଫ୍ରେମ୍ରେ ଆପଣଙ୍କର ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେଲା। ଗ୍ୟାପ୍ ଅପ୍ ଓପନିଂ ପରେ କମ୍ପ୍ଲିଟଲି ସାଇଡ୍ ୱାଇଜ୍। ଯଦି ବି ଆପଣ ଟ୍ରେଡ୍ କରିଥାନ୍ତେ, ଏଇ ଜାଗାରେ ଗୋଟେ ଟ୍ରେଣ୍ଡ ଲାଇନ୍ ବ୍ରେକ୍ରେ ଆପଣ ଟ୍ରେଡ୍ ଗୋଟେ ଇନିସିଏଟ୍ କରିପାରିଥାନ୍ତେ, ବଟ୍ କୌଣସି ଆବଶ୍ୟକତା ନାହିଁ ପର୍ ଡେ ଆପଣ ଟ୍ରେଡ୍ କରିବେ। ଆପଣ ଜଣେ ଟ୍ରେଡର, ଆପଣଙ୍କ ସେଟଅପ୍ ଆସିଲେ, ଆପଣଙ୍କର ଷ୍ଟ୍ରାଟେଜି ଫିଟ୍ ବସିଲେ ହିଁ ଆପଣ ଟ୍ରେଡ୍ ନେବା ଉଚିତ, ନା କି ଆପଣ ସବୁଦିନ ଟ୍ରେଡ୍ କରିବା ଉଚିତ। କୌଣସି ଆବଶ୍ୟକତା ନାହିଁ। ଆଜି ମୁଁ କମ୍ପ୍ଲିଟଲି କୌଣସି ଆକାଉଣ୍ଟରେ ବି ଟ୍ରେଡ୍ ନେଇନାହିଁ। ତ ୟାର ମାନେ ନୁହେଁ କି ମୋତେ ଟ୍ରେଡ୍ ଜଣା ନାହିଁ। ୟାର ମାନେ ହେଇଗଲା ମୁଁ ବାଧ୍ୟ ହେଇକି ଟ୍ରେଡ୍ କରୁନି। ତ ଦୁଇଟା ଜିନିଷ ଭିତରେ ଫରକ ଅଛି। ଆପଣ ଇନିସିଆଲି ଫେଜ୍ରେ ଯଦି ଆପଣ ଟ୍ରେଡ୍ କରୁଛନ୍ତି, ଆପଣ ଟ୍ରେଡ଼ିଂରୁ ଇନକମ୍ ହେଉଥିବା ପଇସାରେ କୌଣସି ଜିନିଷ କରିପାରିବେ ନାହିଁ। ଆଉ ଫ୍ରାଙ୍କଲି କହୁଛି, ଆପଣ ଟ୍ରେଡ଼ିଂରୁ ଇନିସିଆଲ୍ ଫେଜ୍ରେ ଇନକମ୍ କରିବା it's next to impossible. But ସେଇ ଜାଗାରେ ଯଦି ଆପଣ ପ୍ରୋସେସ୍କୁ ଫଲୋ କରିବେ, ଆଜି ମୋ ପ୍ରୋସେସ୍ରେ ମାର୍କେଟ ରହିଲା ନାହିଁ, ମୁଁ ଟ୍ରେଡ୍ କଲି ନାହିଁ, ୟାକୁ ଆପଣ ମୋର ଡିସିପ୍ଲିନ୍ କହିପାରନ୍ତୁ ଅଥବା ମୋ ଷ୍ଟ୍ରାଟେଜି କହିପାରନ୍ତୁ। ତ ଏଇ ଜାଗାରେ ଏଇ ନିୟମ ଯଦି ଆପଣ ମାନିବେ, ଆପଣଙ୍କ ଆକାଉଣ୍ଟକୁ ଆପଣ ସର୍ଭାଇଭ୍ କରିପାରିବେ। ଇଟ୍ ଡଜ୍ not mean କି ଆପଣଙ୍କ ପାଖରେ କ୍ୟାପିଟାଲ୍ ଅଛି, ଏଭ୍ରି ଡେ ଏଭ୍ରି ଏକ୍ସପାୟରିରେ ଆପଣ ଟ୍ରେଡ୍ ପ୍ଲେ କରିବେ ଆଉ ଆପଣ ୱିନ୍ କରିଯିବେ, କେବେ ବି ନୁହେଁ। ଯେମିତି ଗୋଟେ କ୍ରିକେଟର ଛଅଟା ବଲ୍ରେ ଛଅଟା ସିକ୍ସ ମାରିପାରେନି, ସେଇଭଳିଆ ଗୋଟେ ଟ୍ରେଡର ସବୁ ଟ୍ରେଡ୍ରେ ବି ପ୍ରଫିଟେବୁଲ୍ ହେଇପାରିବ ନାହିଁ। It is better କି ଆପଣ ନିଜର ଯେଉଁ ଷ୍ଟ୍ରାଟେଜି ଅଛି ତାକୁ ରେସ୍ପେକ୍ଟ କରନ୍ତୁ, ନିଜର ଆନାଲିସିସ୍କୁ ରେସ୍ପେକ୍ଟ କରନ୍ତୁ। ଆଜିର ଡାଟା ଯଦି ଆପଣ ଦେଖିବେ, ମୁଁ କାଲି ବି କହିଥିଲି, ଡାଟା କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ଦେଖାଉଛି। ଯଦି ଆପଣ ନିଫ୍ଟିର ଚାର୍ଟ ବି ଦେଖିବେ, ନିଫ୍ଟି ବି ଆଜି କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ଥିଲା, ବ୍ୟାଙ୍କ ନିଫ୍ଟି ବି ସାଇଡ଼୍ ୱାଇଜ୍ ଥିଲା। ଏଇ ଜାଗାରେ ବାଧ୍ୟ ହୋଇକି ଟ୍ରେଡ୍ କରିବାର କୌଣସି ଲଜିକ୍ ହିଁ ନାହିଁ। ସେଇ ଜାଗାରେ ସିମ୍ପଲ୍ ଯଦି ଆପଣ ନିଜକୁ ରେଷ୍ଟ୍ରିକ୍ଟ କରିଥାନ୍ତେ, ଦେନ୍ ଆଜି ଆପଣଙ୍କର ଲସ୍ ହେଇନଥାନ୍ତା। ଆଉ ଯଦି ବି ଆପଣ ଆଜି ପ୍ରଫିଟ୍ କରିଛନ୍ତି, ତ ସେଇ ଟାଇପ୍ର ପ୍ରଫିଟ୍ ହେଇନଥିବ ଯେମିତି ମୋମେଣ୍ଟମ୍ ମାର୍କେଟରେ ହୁଏ। ଏଇ ଜାଗାରେ ଦେଖନ୍ତୁ, 62 ଲକ୍ଷ, ଏଇଟା ନିଫ୍ଟିର ଡାଟା, 62 ଲକ୍ଷକୁ 55 ଲକ୍ଷ। ତ କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ରହିବ ହିଁ ରହିବ। ନିଫ୍ଟିର ଚାର୍ଟ ଆମେ ଆନାଲିସିସ୍ କରିବା। ବ୍ୟାଙ୍କ ନିଫ୍ଟିକୁ ପ୍ରଥମେ ଦେଖିବା। ବ୍ୟାଙ୍କ ନିଫ୍ଟି ଗୋଟେ ଏମିତି ଇଣ୍ଡେକ୍ସ, ଆପଣଙ୍କୁ ଦେବ, କୌଣସି ଅସୁବିଧା ନାହିଁ। ବଟ୍ ସେଇ ଜାଗାରେ ଆପଣ ନିଜର ଷ୍ଟ୍ରାଟେଜି ହେଇଗଲା ଆଉ ସେଟଅପ୍ ଯଦି ଆସୁନାହିଁ, ବାଧ୍ୟ ହେଇକି ଟ୍ରେଡ୍ ନେବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ ଚେକ୍ କରିବେ, 23 ଲକ୍ଷକୁ 21 ଲକ୍ଷ, bearish to side wise, bearish, slight bearish। ମୁଁ ଆପଣଙ୍କୁ ସବୁବେଳେ କହିଥିଲି କି ଓପନ୍ ଇଣ୍ଟରେଷ୍ଟରେ ଡିଫରେନ୍ସ ମିନିମମ୍ରୁ ମିନିମମ୍ ଆପଣଙ୍କର 7ରୁ 8 ଲକ୍ଷ କାହା ଭିତରେ ରହିବାର ଅଛି ନା ଆପଣଙ୍କର ବ୍ୟାଙ୍କ ନିଫ୍ଟିରେ ରହିବାର ଅଛି। ନିଫ୍ଟି ବି ଆପଣଙ୍କର 3-4 ଲକ୍ଷ ଡିଫରେନ୍ସ ଯଦି ବୋଥ୍ ଆପଣଙ୍କର ସାଇଡ଼୍ରେ ରହୁଛି, କଲ୍ ପୁଟ୍ ସାଇଡ଼୍ରେ ରହୁଛି, ଦେନ୍ ଓନ୍ଲି ଆପଣ ଇନିସିଏଟ୍ କରିବେ ଟ୍ରେଡ୍, ନହେଲେ କୌଣସି ଆବଶ୍ୟକତା ହିଁ ନାହିଁ ଫୋର୍ସଫୁଲି ଟ୍ରେଡ୍ କରିବାର। ତ ଗୋଟେ ରଙ୍ଗ ଟ୍ରେଡ୍ ହେଇଯାଉ ଅଥବା ଗୋଟେ ରଙ୍ଗ ଡିସିସନ୍ ଲାଇଫ୍ରେ ହେଇଯାଉ, ଯାହାକି ଆପଣଙ୍କୁ ବ୍ୟାକ୍ ଷ୍ଟେପ୍ କରିବାରେ କ'ଣ କରିବ, ଇନଷ୍ଟିଙ୍କ୍ଟ କରିବ, ତ ସେଇ ଜାଗାରେ ଆପଣ ସେଇ ଜିନିଷକୁ, ସେଇ ଡିସିସନ୍କୁ ହିଁ କ'ଣ କରନ୍ତୁ, ସଷ୍ଟେନ୍ କରିଦିଅନ୍ତୁ ଅଥବା ଷ୍ଟାଗନାଣ୍ଟ ଆପଣଙ୍କର କରିଦିଅନ୍ତୁ କି ସେଇ ଜାଗାରେ ଆପଣ କ'ଣ କରନ୍ତୁ ନାହିଁ, ଟ୍ରେଡ୍ କରନ୍ତୁ ନାହିଁ। ଆଜି ଆମେ ଯେମିତି କରିନଥିଲୁ। ତ ଏଇ ଜାଗାରେ କାଲିର ଆମର ସିନାରିଓ କ'ଣ ରହିବ? ଯଦି ଆପଣ ବ୍ୟାଙ୍କ ନିଫ୍ଟିକୁ ଆନାଲିସିସ୍ କରିବେ, ତ ଏଇ ଜାଗାରେ ସିମ୍ପଲ୍ କନସେପ୍ଟ ହେଇଯିବ। ମାର୍କେଟ 51,000କୁ ରେସ୍ପେକ୍ଟ କରିଛି। ତ 51,000 ଉପରେ ଯଦି ମାର୍କେଟ, ମୁଁ ଆଜି ବି କହୁଛି ଆପଣଙ୍କୁ, ଆଜି 51,080 ମାର୍କେଟ ଅପସାଇଡ଼୍ ଯାଇଥିଲା। ତ ଏଇ ଲେବୁଲଟିକୁ ମାର୍କେଟ ମୁଁ ଆପଣଙ୍କର ବୁଲିସ୍ କେତେବେଳେ ଭାବିବି ନା 51,500 ଉପରେ ଯେତେବେଳେ କ୍ୟାଣ୍ଡେଲ୍ ସଷ୍ଟେନ୍ କରିବ, ସେତେବେଳେ ମୋତେ ଲାଗିବ କି ନାହିଁ ମାର୍କେଟ ଅପସାଇଡ଼୍ କଣ୍ଟିନ୍ୟୁଏସନ୍ରେ ଯିବ। ବିଫୋର୍ that ସେଇ ଟାଇପ୍ର ଆପଣଙ୍କର ମୋମେଣ୍ଟମ୍ ଆସିବ ନାହିଁ। କାହିଁକି ନା ମାର୍କେଟ ଆଜି ଆମେ ଯଦି ଦେଖିବା, ଏଇ ଯେଉଁ ଗ୍ୟାପ୍ଟି ଥିଲା, ମାର୍କେଟ ଏଇ ଗ୍ୟାପ୍କୁ ହିଁ ଫିଲ୍ଅପ୍ କରିଛି। ତ ଏଇ ଗ୍ୟାପ୍ ପରେ ମାର୍କେଟ କ'ଣ କରିବ? ଏଇ ଯେଉଁ ସେଲରମାନେ ଅଛନ୍ତି, ଏଇ ସେଲରମାନଙ୍କୁ ଟାର୍ଗେଟ୍ କରିବ ଆଉ ମାର୍କେଟ ଅପସାଇଡ଼୍ ଯିବ। ମାର୍କେଟରେ ଯଦି ଆପଣ ନୋଟିସ୍ କରିବେ, ୱାନ୍ ଡେ ଟାଇମ୍ ଫ୍ରେମ୍ରେ ମାର୍କେଟ ଗୋଟେ କନସୋଲିଡେସନ୍ ଫେଜ୍ରେ ଥିଲା। ଯଦି କନସୋଲିଡେସନ୍ ଫେଜ୍ଟି ଆପଣ ମାର୍କ କରିପାରୁନାହାନ୍ତି, ମୋର ଭିଡ଼ିଓ ଅଛି, କାଲି ହିଁ ପକାଇଥିଲି ମୁଁ। ସେ ଭିଡ଼ିଓରେ ଆପଣ ଜାଣିପାରିବେ କି କନସୋଲିଡେସନ୍ ମାର୍କେଟ କାହାକୁ କୁହାଯାଏ ଆଉ କନସୋଲିଡେସନ୍ ବ୍ରେକ୍ଆଉଟ୍ରେ ଆପଣ ଟ୍ରେଡ୍ କେମିତି ନେବେ। ବହୁତ ହି ନଲେଜେବଲ୍ ଭିଡ଼ିଓ ପଡ଼ୁଛି। I don't think କି ଲୋକଙ୍କ ପାଖରେ ରିଚ୍ ପହଞ୍ଚୁନାହିଁ। ଆଉ ଏ ରିଚ୍ ପହଞ୍ଚିବାରେ ଆପଣମାନେ ଯେଉଁମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। କାହିଁକି ନା ଆପଣମାନେ ଲାଇକ୍ କଲେ ୟୁଟ୍ୟୁବ୍ ଯେଉଁ ଆମ ଓଡ଼ିଆ ଭାଇ ଟ୍ରେଡ଼ରମାନେ ଅଛନ୍ତି, ସେମାନଙ୍କର ରେକମେଣ୍ଡେସନ୍ ଆମ ଚ୍ୟାନେଲକୁ ଆଣିବ, ସୋ that ସେମାନେ ବି ଦେଖିପାରିବେ। It's up to you, ମୁଁ ବାଧ୍ୟ କରିବି ନାହିଁ। ଆପଣ ଲାଇକ୍ କରିବେ, ମୋତେ ଆପ୍ରିସିଏଟ୍ ଫିଲ୍ ହେବ। ଆପଣ ନ କରିବେ, କିନ୍ତୁ ମୁଁ ଭିଡ଼ିଓ ରେଗୁଲାର ପକାଇବି। ତ ଆମର କନସେପ୍ଟ ହେଇଗଲା କି କନସିଷ୍ଟେନ୍ସି ହିଁ ଆପଣଙ୍କୁ ୱିନ୍ କରାଇବ ଅଥବା ଆପଣ ସକ୍ସିଡ୍ କରିବେ ଲାଇଫ୍ରେ, ଯଦି ଆପଣ କନସିଷ୍ଟେଣ୍ଟ ଅଛନ୍ତି। ତ ଏଇ ଜାଗାରେ ନିଫ୍ଟିରେ ଆମେ ଯେଉଁ ଲେବୁଲଟିକୁ ଡ୍ର କଲୁ କି ଏଇଟା ଆମର ହେଇଗଲା କ'ଣ ନା ଗୋଟେ ଗ୍ୟାପ୍ ଫିଲିଂ ଏରିଆ ଥିଲା। ୟା ପରେ ଆପଣଙ୍କର ମାର୍କେଟ ଯଦି ଗ୍ୟାପ୍ ଅପ୍ ଓପନିଂ ହେଉଛି, ଦେନ୍ ମାର୍କେଟରେ ଆମେ ଗୋଟେ ରାଲି ଦେଖିପାରିବା, ଯାହାକି ମାର୍କେଟକୁ 51,500 700 ଲେବୁଲ ପର୍ଯ୍ୟନ୍ତ ବି ଆଣିପାରିବ। ଆଉ ଏଇ ଲେବୁଲ ଗୁଡ଼ିକ ଅଥବା ଏଇ ଟାର୍ଗେଟ୍ ଗୁଡ଼ିକୁ ଆମେ କେମିତି ଡିସାଇଡ଼୍ କରୁଛନ୍ତି? ଯେଉଁ ଜାଗାରେ swing high, recent swing high ଗୁଡ଼ା ହେଇଛି, ଯଦି ମାର୍କେଟ ଅପସାଇଡ଼୍ ଯାଉଛି, ସେଇ ଜାଗା ଗୁଡ଼ାକୁ ଆପଣଙ୍କର ମାର୍କେଟ ଟାର୍ଗେଟ୍ କରିବ। ତ ନିଫ୍ଟିକୁ ଆମେ ଦେଖିବା, ନିଫ୍ଟିରେ ଆଜି ମାର୍କେଟ କ'ଣ ହେଇଥିଲା? ନିଫ୍ଟି ବି ଆଜି କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ଥିଲା। ବ୍ୟାଙ୍କ ନିଫ୍ଟି ତ ସାଇଡ଼୍ ୱାଇଜ୍ ଥିଲା ହିଁ ଥିଲା, କିନ୍ତୁ ଆପଣଙ୍କର ନିଫ୍ଟି ଯଦି ଆପଣ ଦେଖିବେ, ଯେଉଁ ଲେବୁଲରେ ଆପଣଙ୍କର ଗ୍ୟାପ୍ ଅପ୍ ଖୋଲିଲା, ସେଇ ଲେବୁଲରେ ହିଁ ଆଜି ଗୋଟେ ଦିନ ପୁରା ସ୍ପେଣ୍ଡ କରିଛି। ଯଦି ଆପଣ ନୋଟିସ୍ କରିବେ, ଏଇ ଲେବୁଲରେ ଆପଣ କେମିତି ଟ୍ରେଡ୍ କରିପାରିବେ କୁହନ୍ତୁ? ତ ଏଇ ଜାଗାରେ କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ମାର୍କେଟକୁ ଆପଣ ଜାଣିବେ କେମିତି ନା ଓପନ୍ ଇଣ୍ଟରେଷ୍ଟ ଚେକ୍ କରିବେ। ଓପନ୍ ଇଣ୍ଟରେଷ୍ଟ ଭିତରେ କଲ୍ ସାଇଡ଼୍ ପୁଟ୍ ସାଇଡ଼୍ ଭିତରେ ସବସିକ୍ୱେଣ୍ଟ ଡିଫରେନ୍ସ ଯଦି ରହୁନାହିଁ, ଦେନ୍ it's better କି ସେଇଦିନ ଟ୍ରେଡ୍ ଆଭଏଡ଼ କରିଦେବାଟା ହିଁ ବୁଦ୍ଧିମାନର କଥା। ତ ସିମ୍ପଲ୍, କାଲି ପାଇଁ ଆପଣଙ୍କର ଭ୍ୟୁ କ'ଣ ରହିବା ଦରକାର? କାଲି ଯଦି ଆପଣଙ୍କର ମାର୍କେଟ, ମନେ ରଖନ୍ତୁ, ମାର୍କେଟ ଏଇଟା ଗୋଟେ କେଉଁ ଇଏରେ ଅଛି? କନସୋଲିଡେସନ୍ ଫେଜ୍ରେ ଅଛି। ତ ମାର୍କେଟ ଯଦି ଅପସାଇଡ଼୍ରେ ଆପଣଙ୍କର 24,850 ଲେବୁଲକୁ ବ୍ରେକ୍ କରୁଛି, ଦେନ୍ ସେଇ ଜାଗାରେ କ'ଣ ହେଇଯିବ? ମାର୍କେଟ ଅପସାଇଡ଼୍ ଯିବ, ଯାହାକି ଆଜିର ହାଇ ଥିଲା 24,867। ତ ଏଇ ଜାଗାରେ ମାର୍କେଟ କାହିଁ ନା କାହିଁ ଟିକେ ରେଷ୍ଟ୍ରିକ୍ସନ୍ରେ ରହୁଛି, restriction in the resistance face କରୁଛି। ତ ଏ ରେଜିଷ୍ଟାନ୍ସକୁ ଆପଣଙ୍କର ବ୍ରେକ୍ କରିକି ଯିବା ପାଇଁ ହେଲେ ମାର୍କେଟକୁ ଗୋଟେ ଗ୍ୟାପ୍ ଅପ୍ ଓପନିଂ ହେବାର ନିହାତି ଆବଶ୍ୟକତା ଅଛି। ଏଇ ଜାଗାରେ ଆପଣ ନୋଟିସ୍ କରିପାରୁଥିବେ, ପ୍ରିଭିୟସଲି ମାର୍କେଟ ଏଇ ଜାଗାରୁ ହିଁ କ'ଣ କରିଥିଲା? ଫଲ୍ କରିଥିଲା। ତ କାହିଁ ନା କାହିଁ ଏଇ ଜାଗାରେ ଥିବା ସେଲର ମାନେ ବି ଚେଷ୍ଟା କରିବେ। ବଟ୍ ମାର୍କେଟ ଆଜି ସାଇଡ଼୍ ୱାଇଜ୍ ରହିବାର କାରଣ କ'ଣ ନା ଏଇ ଜାଗାରେ ବାୟର ସେଲରଙ୍କ ଭିତରେ ଗୋଟେ ଟସନ୍ ଚାଲୁଛି। ତ ଏଇ ଟସନ୍ ପରେ ମାର୍କେଟ ଅପସାଇଡ଼୍ ଯଦି ଯିବ, ରାଲି ବଡ଼ ଦେବ। ଯଦି ଡାଉନ୍ ସାଇଡ଼୍ ଆସିବ, ପୁଣି ଆମେ ଏଇ ଲେବୁଲ୍ 24,600 700 ଲେବୁଲ୍ ମଧ୍ୟ ଦେଖିପାରିବା। ତ ଏଇ ଟାଇପ୍ର ଆପଣମାନେ ବି ଆନାଲିସିସ୍ କରିପାରିବେ। କିନ୍ତୁ ଗୋଟେ ଜିନିଷ, ଆପଣ ଟାଇମ୍ କେତେ ସ୍ପେଣ୍ଡ କରୁଛନ୍ତି ଗୋଟେ ଜିନିଷକୁ ଶିଖିବା ପାଇଁ, ସେଇଟା ହିଁ ଡିଫାଇନ୍ କରିବ କି ଆପଣ ମାର୍କେଟକୁ ବୁଝିପାରୁଛନ୍ତି ନା ନାହିଁ। କାଲି ସେନ୍ସେକ୍ସର ଏକ୍ସପାୟରି ଅଛି। ସେନ୍ସେକ୍ସର ଏକ୍ସପାୟରି, that two କି ମନ୍ଥଲି ଏକ୍ସପାୟରି। ତ ମନ୍ଥଲି ଏକ୍ସପାୟରିରେ ସେନ୍ସେକ୍ସରେ ଆପଣ ଟ୍ରେଡ୍ କରିବା ପାଇଁ ହେଲେ ଆପଣ ପ୍ରଥମେ ସେନ୍ସେକ୍ସର ପ୍ରାଇଜ୍ ଆକ୍ସନକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେନ୍ସେକ୍ସ ଆପଣଙ୍କର ୱାଇଲ୍ଡ ମୁଭମେଣ୍ଟ ଦିଏ। ଯେଉଁମାନେ ସେନ୍ସେକ୍ସର ଏକ୍ସପାୟରିରେ ଟ୍ରେଡ୍ କରିଛନ୍ତି, ସେମାନେ ନିହାତି କମେଣ୍ଟରେ ବତେଇବେ କି ସେନ୍ସେକ୍ସ ତାର ପ୍ରାଇଜ୍ ଆକ୍ସନକୁ ଫଲୋ କରେ ନାହିଁ। ମାର୍କେଟ ଯଦି ତଳକୁ ଆସୁଥିବ, କଲ୍ର ପ୍ରିମିୟମ୍ ବଢ଼ୁଥିବ। ମାର୍କେଟ ଯଦି ଉପରକୁ ଯାଉଥିବ, ପୁଟ୍ର ପ୍ରିମିୟମ୍ ବଢ଼ୁଥିବ। ତ ଏଇ ଜାଗାରେ ନିଜକୁ ରେଷ୍ଟ୍ରିକ୍ଟ କରିକି ଟ୍ରେଡ୍ ଆପଣ କେମିତି ଇନିସିଏଟ୍ କରିବେ? ସିମ୍ପଲ୍ କନସେପ୍ଟ ହେଇଗଲା, ଯଦି ବି ଆପଣ ଟ୍ରେଡ୍ କରୁଛନ୍ତି, ଦେଖିକି ଟ୍ରେଡ୍ କରିବେ କି ଏଇ ଜାଗାରେ ଯଦି ଆପଣଙ୍କର ଡାଉନ୍ ସାଇଡ଼୍ କାଲି ମାର୍କେଟ ଆସୁଛି, ଦେନ୍ ମାର୍କେଟ ଏଇ ଲେବୁଲ୍ ପର୍ଯ୍ୟନ୍ତ ପଳେଇ ଆସିବ, ଯାହାକି 80,700 ଲେବୁଲ୍। ଯଦି ଅପସାଇଡ଼୍ ଯାଉଛି, ମୁଁ ସେଇ ଟାଇପ୍ର ହିଁ ଆପଣଙ୍କୁ କହିବି, 81,300 ଲେବୁଲ୍ ହେଇଗଲା, 81,500 ଲେବୁଲ୍ ହେଇଗଲା। ଏ ଲେବୁଲ୍ ଆପଣଙ୍କର ବ୍ରେକ୍ କଲେ ଆମେ ଯେଉଁ ଅଲ୍ ଟାଇମ୍ ହାଇ ଦେଖିଥିଲେ ମାର୍କେଟରେ, ସେ ଅଲ୍ ଟାଇମ୍ ହାଇକୁ ବି ଆମେ ପୁଣି ରିଚ୍ କରିପାରିବା। 82,130 ଲେବୁଲ୍ ଆପଣଙ୍କର ଅଲ୍ ଟାଇମ୍ ହାଇ ଥିଲା ଆପଣଙ୍କର କାହାର ନା ସେନ୍ସେକ୍ସରେ। ଏ ଲେବୁଲ୍କୁ ରିଚ୍ କରିବା ପାଇଁ ହେଲେ ମାର୍କେଟକୁ ସବସିକ୍ୱେଣ୍ଟଲି ଆପଣଙ୍କର କ'ଣ କରିବା ପାଇଁ ପଡ଼ିବ? ଅଥବା ଗୋଟେ ବଡ଼ ଗ୍ୟାପ୍ ଅପ୍ ଖୋଲିଲେ ହିଁ ମାର୍କେଟରେ ଯେଉଁ ସର୍ଟ ପୋଜିସନ୍ ଗୁଡ଼ା ଅଛି, ସେ ସର୍ଟ ପୋଜିସନ୍ ଗୁଡ଼ା କଟିଯିବ। ଦେନ୍ ମାର୍କେଟ ଆପଣଙ୍କର କ'ଣ ହେବ? ଅପସାଇଡ଼୍ ମୁଭମେଣ୍ଟ ଦେବ। ତ ସେ ପର୍ଯ୍ୟନ୍ତ ଯାଇନାହିଁ ଯେପର୍ଯ୍ୟନ୍ତ 81,500 ଲେବୁଲକୁ ବ୍ରିଚ୍ କରିନାହିଁ। ଆଜି ଆପଣ ଯଦି ଦେଖିବେ, ବୋଥ୍ DII FI ଦୁଇ ଜଣ ସାରା ହିଁ ବାଇଙ୍ଗ କରିଛନ୍ତି। ଆଉ ଆପଣ ଯଦି ନୋଟିସ୍ କରିବେ, ଷ୍ଟକ୍ ହିଟ୍ ମ୍ୟାପ୍ରେ ମିକ୍ସଡ ଭ୍ୟୁ ରହିଛି। କୌଣସି ଏମିତି ସେକ୍ଟର ନାହିଁ କି ଭଲ ପରଫର୍ମାନ୍ସ କରୁଛି, ମିକ୍ସ ପରଫର୍ମାନ୍ସରେ ରହିଛନ୍ତି। ତ ଆଶା କରୁଛି ଆପଣ ଏଇ ଆନାଲିସିସ୍ରୁ କିଛିଟା ବେନିଫିଟ୍ ପାଇବେ ଆଉ ଏଇ ଆନାଲିସିସ୍ ଆପଣଙ୍କର ଟ୍ରେଡ଼୍ରେ ନିହାତି ହେଲ୍ପ କରିବ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।